କଳିଙ୍ଗନଗର-ଜାମସେଦପୁର କରିଡର ନିର୍ମାଣକୁ ବିରୋଧ କରି ପୁଣି ମାତିଲେ ଆଦିବାସୀ। ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଓ ବିସ୍ଥାପନକୁ ବିରୋଧ କରି ମୁଣ୍ଡ ଟେକୁଛି ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ଝାଡ଼ଖଣ୍ଡ ପୁନର୍ଗଠନ ଅଭିଯାନ ପକ୍ଷରୁ ବହୁ ଆଦିବାସୀ ନେତା ଓ କର୍ମୀ ଜାମସେଦପୁରରୁ ପ୍ରାୟ 300 କିଲୋମିଟର ରାସ୍ତା ପଦଯାତ୍ରାରେ ଅତିକ୍ରମ କରି କଳିଙ୍ଗନଗର ବୀରଭୂମିରେ ପହଞ୍ଚିଥିଲେ। ଗଣଶବଦାହ ସ୍ଥଳୀ ବୀରଭୂମି ପଡ଼ିଆରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଶହୀଦମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହାପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ନେତୃତ୍ୱମାନେ ରାଜ୍ୟ ସରକାର ବିରୋଧରେ କହିଥିଲେ ଓ ଆଗକୁ ଭୋଟ ବର୍ଜନ କରିବା ସହିତ ସରକାରଙ୍କଠୁ ହଟାଇବାକୁ ରାଜ୍ୟସଭା ନେତ୍ରୀ ପ୍ରମୋଦିନୀ ମଲ୍ଲିକ କହିଛନ୍ତି ଏବଂ ଟାଟା ବିରୋଧୀ ନାରା ଦେବା ସହ ଟାଟା କମ୍ପାନୀକୁ କଟାକ୍ଷ କରି କହିଥିଲେ। ତାପରେ ଆଦିବାସୀ ଏକତା ଓ ଅଖଣ୍ଡତାକୁ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ କଳିଙ୍ଗନଗର ବିସ୍ଥାପନ ବିରୋଧୀ ଜନମଞ୍ଚର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ଝାଡ଼ଖଣ୍ଡର ପୂର୍ବତନ ବିଧାୟକ ଓ ସାଂସଦ ମଧ୍ୟ ସାମିଲ ହୋଇଥିଲେ। କରିଡର ପ୍ରକଳ୍ପ ହେବା ଦ୍ୱାରା ରାସ୍ତା କଡ଼ରେ ବସବାସ କରୁଥିବା ବହୁ ଆଦିବାସୀ ପରିବାରଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ, ଯାହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ମତ ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ରବୀନ୍ଦ୍ରନାଥ ଜାରିକା, ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ହେଇଥିଲା ଆଦିବାସୀ ପଞ୍ଚାୟତ ସମାବେଶ ପଦଯାତ୍ରା ହେଇଥିଲା, ସେ କରିବାର କାରଣ କ'ଣ ଏବଂ କେଉଁଠୁ ପଦଯାତ୍ରା ଆସିଥିଲା ଏବଂ ଆସିଲା ପରେ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା?
ଗତ 9 ତାରିଖ ଦିନ, ଯେଉଁଟାକି ବିର୍ସା ମୁଣ୍ଡାଙ୍କର ଶହୀଦ ଦିବସ ଥିଲା, ସେଇଦିନ ପ୍ରତିଜ୍ଞା କରିଥିଲେ ଆମର ଝାଡ଼ଖଣ୍ଡ ପୁନରୁତ୍ଥାନ ସମିତି ଅଭିଯାନ ତରଫରୁ। ସେମାନେ ଗୋଟେ ଯେଉଁ ଟାଟା ଏବେ କରୁଛି କରିଡର, ଡେଭଲପମେଣ୍ଟ କରିଡର ବୋଲି କହୁଛନ୍ତି, ଯେଉଁଟାକି ଆମର ଯାଜପୁର କଳିଙ୍ଗନଗର ଠାରୁ ଜାମସେଦପୁର ପର୍ଯ୍ୟନ୍ତ, ସେଥିରେ ବହୁତ ଗ୍ରାମ, ବହୁତ ଆଦିବାସୀ ଲୋକ, ବହୁତ ଆଦିବାସୀ ଗ୍ରାମ, ବହୁତ ଆଦିବାସୀମାନଙ୍କର ଜମି ବିସ୍ଥାପିତ ହେଉଛି, ବିତାଡ଼ିତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ତାର ବିରୁଦ୍ଧରେ ଏଇ କାର୍ଯ୍ୟକ୍ରମ ରଖିଥିଲେ, ଯେଉଁଟାକି ଜାମସେଦପୁରରୁ ଆମ କଳିଙ୍ଗନଗର ବୀରଭୂମିକୁ ଗୋଟେ ପଦଯାତ୍ରା। ସେଥିରେ ଅନେକ ସାଥୀ ଆମର ଆସିଛନ୍ତି ସେପଟୁ, ଏକ୍ସ MLA, X MP ଏମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ସେମାନେ ଜାଣିଛନ୍ତି ଏଇ
କିଏ କିଏ ଯେଉଁ ଏକ୍ସ MP, X MLA କିଏ କିଏ ଆସିଥିଲେ?
ଯେମିତିକି ଆପଣ ଅଛନ୍ତି ଚିତ୍ରସେନ ସିଙ୍କୁ ମହୋଦୟ, ତାପରେ ଆଉ ଜଣେ ଅଛନ୍ତି ଦୁର୍ଗା ପ୍ରସାଦ ଜାମୁଦା ମହୋଦୟ ଏବଂ ଅନ୍ୟ ନେତୃମଣ୍ଡଳ ମଧ୍ୟ ଆସିଥିଲେ। ଚାଲି ଚାଲି ଆସିଥିଲେ ଦୀର୍ଘ 300 କିଲୋମିଟର, ତାକି ଏଇ ଯେଉଁ କାର୍ଯ୍ୟକ୍ରମ ସରକାର ନେଉଛି କମ୍ପାନୀଙ୍କ ପାଇଁ, ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ, ଲୋକଙ୍କର ଜନସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ନେଇକରି ଆସିଥିଲେ।
କ'ଣ କ'ଣ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଥିଲା ଆସିଲା ପରେ?
ଏଇ କାର୍ଯ୍ୟକ୍ରମରେ ପ୍ରଥମେ ସାଥୀମାନେ ସମସ୍ତେ ଆସିଲେ। ଆସିଲା ପରେ ବୀରଭୂମିରେ ଶହୀଦମାନଙ୍କୁ ସମ୍ମାନ ଦେଲେ। ତାପରେ ଏଠି ଆମର ମଞ୍ଚର କାର୍ଯ୍ୟକ୍ରମ ହେଲା, ଏଠି ସଭା କାର୍ଯ୍ୟ ହେଲା। କ'ଣ ଉଦ୍ଦେଶ୍ୟ ସେଇ ସମ୍ପର୍କରେ ଜନସାଧାରଣଙ୍କୁ ଜଣେଇଲେ। ଏସବୁ କାର୍ଯ୍ୟକ୍ରମ ଚାଲିଥିଲା।
ପରିଚୟ ଦିଅନ୍ତୁ।
ପ୍ରମୋଦିନୀ ମଲ୍ଲିକ, ୟୁନାଇଟେଡ୍ ଫୋରମ୍ ମହିଳା ମୁକ୍ତି ଅଭିଯାନ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ କଳିଙ୍ଗନଗର ବୀରଭୂମିଠାରେ ଯେଉଁ ଆଦିବାସୀ ବଞ୍ଚାଅ ସମାବେଶଟି ପଦଯାତ୍ରା କରି ଆସିଥିଲେ, ଏଠି ଆଭିମୁଖ୍ୟ କ'ଣ ଥିଲା ଏବଂ କରିବାର କାରଣ କ'ଣ ରହିଛି?
ଏ ଆଦିବାସୀ ବଞ୍ଚାଅ ସମାବେଶ ଯେଉଁ କରାଯାଇଛି ଆମର କଳିଙ୍ଗନଗର ବୀରଭୂମିରେ, ଝାଡ଼ଖଣ୍ଡରୁ ଆମର ଆସିଛନ୍ତି ସାଥୀମାନେ, ଝାଡ଼ଖଣ୍ଡରୁ ଓଡ଼ିଶା ପର୍ଯ୍ୟନ୍ତ ସେମାନେ ଚାଲିକି ଆସିଛନ୍ତି। ସେମାନେ ଏଇ ବାର୍ତ୍ତା ଦେଉଛନ୍ତି ଯେ ଯେଉଁ ପାଦରେ ଚାଲିକି ଆସିଛନ୍ତି ଯେ ଆମେ ଆଦିବାସୀ ସମସ୍ତେ ଏକାଠି, ସମସ୍ତେ ପାଦରେ ପାଦ ମିଶାଇ ଚାଲିବା। ଏବଂ ତାର ଉଦ୍ଦେଶ୍ୟ ରହୁଛି ଯେ ଆଦିବାସୀ ଲୋକ ଯେଉଁମାନେ ହେଉଛନ୍ତି ମୂଳ ନିବାସୀ, ଭାରତର ମୂଳ ନିବାସୀ, ସେମାନଙ୍କୁ ତାଙ୍କ ନିଜ ଜମିରୁ ତାଙ୍କୁ ଉଚ୍ଛେଦ କରାଯାଉଛି। ଆମର ସରକାର ଗୋଟେ ଷଡ଼ଯନ୍ତ୍ର କରିକି ବିଦେଶୀ କମ୍ପାନୀମାନଙ୍କ ସହିତ ମିଶିକିରି ତାଙ୍କୁ ନିଜ ଜମିରୁ, ନିଜ ଜାଗାରୁ ତାଙ୍କୁ ଉଚ୍ଛେଦ କରାଯାଉଛି ଏବଂ ସେଠି ପ୍ଲାଣ୍ଟ ମାନ, ଫ୍ୟାକ୍ଟ୍ରି ଏସବୁ କରାଯାଉଛି, ଯାହାଦ୍ୱାରା ସେମାନେ ନିଜ ଘରୁ ବେଘର ହେଉଛନ୍ତି। ଏଇଟା ଗୋଟେ ବାର୍ତ୍ତା ରହୁଛି ଯେ ଆଜି ଆମେ ଏକାଠି ରହିବା ଆଉ ତାଙ୍କୁ ଦୃଢ଼ ବିରୋଧ କରିବା।
କିନ୍ତୁ ସରକାର ତ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି ବୋଲି ସରକାର କହୁଛନ୍ତି।
ସରକାର ମୂଳ ନିବାସୀମାନଙ୍କୁ ତାଙ୍କ ନିଜ ଜମିରୁ ଉଚ୍ଛେଦ କରୁଛନ୍ତି, ଏଇଟା ହେଉଛି କେଉଁ ସୁବିଧା ସେମାନେ ଦେଉଛନ୍ତି? ଏବଂ ଯେଉଁ କମ୍ପାନୀମାନଙ୍କୁ ସେମାନେ ଆଣିକି ପହଞ୍ଚାଉଛନ୍ତି, କମ୍ପାନୀମାନେ ତାଙ୍କୁ ଯେଉଁ ପ୍ରମିସ୍ କରୁଛି, ବାଦା କରୁଛନ୍ତି ଯେ ଆମେ ତମକୁ ଚାକିରି ଦେବୁ, ପଇସା ଦେବୁ, ସେସବୁ କିଛି ବି ପୂରଣ ହେଉନାହିଁ, କୌଣସି ପୂରଣ ହେଉନାହିଁ। ଏବଂ ଆମର ଆଦିବାସୀ ଭାଇମାନେ ସେମାନେ ନିଜ ଘରୁ ବେଘର ରହୁଛନ୍ତି ଏବଂ ତାଙ୍କର ନିଜ ମୂଳ ନିବାସୀ ହେଲେ ମଧ୍ୟ ତା ଜମିର ପଟ୍ଟା ନାହିଁ। ସେମାନେ ଜମି ପଟ୍ଟା ପାଇଁ ସରକାର ପାଖରେ ହାତ ଯୋଡ଼ୁଛନ୍ତି। ତାଙ୍କ ନିଜର ଚାଷ ଜମି ନାହିଁ, ସେମାନେ ଖାଇବାକୁ ବି ପାଉନାହାନ୍ତି। ତାଙ୍କର ଯେଉଁ ଗାଈ ଗୋରୁ ଯେଉଁ ଚାଷ କରୁଥିଲେ, ରଖୁଥିଲେ, ସେମାନେ ମଧ୍ୟ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଏବଂ ଆମର ଆଦିବାସୀ ମା ଭଉଣୀ ପରିବାର ସମସ୍ତେ ଏଠି ରୋଗଗ୍ରସ୍ତ ହେଇକି ମୃତ୍ୟୁବରଣ କରୁଛନ୍ତି, ଯାହାର ସରକାର କୌଣସି ଦାୟିତ୍ୱ ନେଉନାହାନ୍ତି।
ଯେ ମ୍ୟାଡ଼ାମ୍, ଯେଉଁ କଥା କହିଲେ ପଟ୍ଟା କଥା, ଏଠି ଯେ ଅଛନ୍ତି ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ, ପଟ୍ଟା ମଧ୍ୟ ଦେଉଛନ୍ତି ବୋଲି ସେ ବର୍ତ୍ତମାନ ଡିଙ୍ଗୁରା ପିଟୁଛନ୍ତି, କ'ଣ କହିବେ ତାକୁ ନେଇ?
ସବୁ ବେସାହାରା, ବେଘର, ଚାଷହୀନ, ଜମିହୀନ, ଜଳ ଜମି ଜଙ୍ଗଲରୁ ସେମାନେ ସମସ୍ତେ ଆଜି ବେଘର ରହିଛନ୍ତି, ଯାହା ଯୋଗୁଁ ଆଜି ଏଠି ସମାରୋହ ଚାଲିଛି। ଏବଂ ଏ ଯେଉଁ ଜମି ପଟ୍ଟା ଏସବୁ ଗୋଟେ ପ୍ରହସନ ମାତ୍ର।
ତାହେଲେ ଆଗାମୀ ଦିନରେ କ'ଣ କହିବେ? ଯେଉଁ ପ୍ରହସନ ବର୍ତ୍ତମାନ ଚାଲିଛି, ଆଗାମୀ ଦିନରେ ଆପଣ ୟୁନାଇଟେଡ୍ର ଜଣେ ସଭାନେତ୍ରୀ ଅଛନ୍ତି, ରାଜ୍ୟ ସଭାନେତ୍ରୀ, କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ସମଗ୍ର ଅଲ୍ ଓଡ଼ିଶାରେ ସମଗ୍ର ଆଦିବାସୀ ଦଳିତମାନଙ୍କୁ ଏକଠା କରିବୁ ଏବଂ ସରକାର ବିରୁଦ୍ଧରେ ଲଢ଼େଇ କରିବୁ, ଆମ ହକ୍ ବିରୁଦ୍ଧରେ ଆମେ ଲଢ଼େଇ କରିବୁ।
ଆଉ ଗୋଟେ କଥା, ଆଗକୁ ବି ନିର୍ବାଚନ ଆସୁଛି, ତାକୁ ନେଇ ବି କ'ଣ କରିବେ?
ନିର୍ବାଚନ ଆସୁଛି, ଆମେ ଭୋଟ ବର୍ଜନ କରିବୁ। ଏଠି କୋଶ୍ଚିନ୍ ଉଠୁଛି ଯେ ଯେଉଁମାନଙ୍କୁ ସରକାର ମାରି ଦେଇଛନ୍ତି, ସେଠି ମଧ୍ୟ ସେଠି ଭୋଟ ନେଇକି, ସେଇମାନଙ୍କଠୁ ଭୋଟ ନେଇକି ସରକାର ଜିତୁଛି ଏବଂ ଯେଉଁ ଆଦିବାସୀମାନେ ସେଠି ସ୍ୱର ଉତ୍ତୋଳନ କରୁଛି, ତାକୁ ମାରି ଦିଆଯାଉଛି। ତ ଆମେ ଆଗାମୀ ଦିନରେ ଏଠି ଭୋଟ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ଯେଉଁ ନିରୀହ ଆଦିବାସୀ ମୃତ୍ୟୁ ପାଇଁ ମ୍ୟାଡ଼ାମ୍ କିଏ ଦାୟୀ?
ନିରୀହ ଆଦିବାସୀଙ୍କ ମୃତ୍ୟୁ ପାଇଁ କେବଳ ସରକାର ଦାୟୀ।
ବଢ଼ିଆ କହିଛନ୍ତି।
ମୁଁ ନିହାର ରଞ୍ଜନ ସାମଲ, ଭାଇସ୍ ପ୍ରେସିଡେଣ୍ଟ, ଭୀମ ଆର୍ମି ଭାରତ ଏକତା ମିଶନ।
କ'ଣ କହିବେ, ଯେଉଁ ବର୍ତ୍ତମାନ ଆଜି ପଦଯାତ୍ରା କରିକି ଆସି କଳିଙ୍ଗନଗରରେ ପହଞ୍ଚିଲେ, ଏମିତି ଓଡ଼ିଶାରେ କେତେ ଜାଗାରେ ଏମିତି ପଦଯାତ୍ରା କରିକି ଆଦିବାସୀ ବଞ୍ଚାଅ ସମାବେଶ କରିବେ?
କଥା ହେଉଛି, ଦେଖୁନ, ଆଜି ଯେଉଁ ସମାବେଶ ଏଠି ହେଉଥିଲା, ବହୁ ସଂଖ୍ୟାରେ ଆଦିବାସୀ ମା ଭଉଣୀମାନେ ଏକତ୍ରିତ ହେଇଥିଲେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଝାଡ଼ଖଣ୍ଡ ପୁନରୁତ୍ଥାନ ଅଭିଯାନ ପକ୍ଷରୁ ସୁଦୂର ଝାଡ଼ଖଣ୍ଡରୁ ଗୋଟେ ପଦଯାତ୍ରା ବାହାରିଥିଲା। 300 କିଲୋମିଟର ଯାତ୍ରା ଅତିକ୍ରମ କରି ଭାଇମାନେ, ମାଆମାନେ ସମସ୍ତେ ପଦଯାତ୍ରା ସାମିଲ ହେଇଥିଲେ। ଉଦ୍ଦେଶ୍ୟ ହେଉଛି ଯେ ଟାଟାର ଯେଉଁ ପ୍ରକଳ୍ପ, ନୂତନ ପ୍ରକଳ୍ପ ଆରମ୍ଭ ହେଉଛି ଜାମସେଦପୁର ଠାରୁ ଆରମ୍ଭ କରି କଳିଙ୍ଗନଗର ପର୍ଯ୍ୟନ୍ତ, ଯଦି ଏଇ ପ୍ରକଳ୍ପ ହେଉଛି, ଏ ପ୍ରକଳ୍ପ ହେବା ଦ୍ୱାରା କ'ଣ ହେବ ନା ଇଏ ଝାଡ଼ଖଣ୍ଡରୁ ଏବଂ କଳିଙ୍ଗନଗର ପର୍ଯ୍ୟନ୍ତ ଦୁଇ ରୋଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେତେ ଆଦିବାସୀ ଅଛନ୍ତି, ସମସ୍ତେ କ୍ଷତିଗ୍ରସ୍ତ ହେବେ, ସମସ୍ତେ ତାଙ୍କର ଭିଟାମାଟିରୁ ଉଚ୍ଛେଦ ହେବେ, ବିସ୍ଥାପନ ହେବେ। ଯେମିତି 2006 ମସିହାରେ ଏଇ ଟାଟା ପ୍ରକଳ୍ପ, କଳିଙ୍ଗ ଟାଟା ଷ୍ଟିଲ୍ ଯେଉଁଭଳି ଭାବରେ ଏଠି ଯେଉଁ ଆଦିବାସୀମାନଙ୍କ ଉପରେ ନରସଂହାର କରିକି ଆକୁ ବିତାଡ଼ିତ କଲା, ବେଦଖଲ କଲା, ବେଘର କଲା ଏବଂ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଲେ ସରକାର ଏବଂ ଟାଟା ପ୍ରକଳ୍ପ ମିଶିକି, ତ ପୁଣି ଥରେ ସେଇଭଳି ଏକ ଯୋଜନା ପ୍ରସ୍ତୁତ ହେଇଛି, ଆଦିବାସୀ ମାରଣନୀତି ପ୍ରସ୍ତୁତ ହେଇଛି ଯେ ଆଦିବାସୀମାନଙ୍କୁ ତାଙ୍କର ଜଳ ଜଙ୍ଗଲ ଜମିନଠୁ ଅଧିକାରରୁ ହନନ କରି, ତାଙ୍କୁ ଏଠି ବିତାଡ଼ିତ କରି, ଧ୍ୱଂସ କରିକି ଏଠି ତାଙ୍କର ଆଧିପତ୍ୟ ବିସ୍ତାର କରିବେ। ଏଠି ସାହୁକାର, ଜମିଦାର ଯେଉଁ ପୁଞ୍ଜିବାଦୀ ଶାସନ ଥିଲା, ସେ ପୁଞ୍ଜିବାଦୀ ବ୍ୟବସ୍ଥା ପୁଣି ଥରେ ଉଜ୍ଜୀବିତ ହେବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି।